କୋଭିଡ଼ ପରଠାରୁ ତ ଆମର ଯେଉଁ ପୂର୍ବ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ଦ୍ୱିବେଦୀ, ଆଉ ତାଙ୍କର ତ କୋଭିଡ଼ ପରଠାରୁ ଆଉ ରୋଷେଇବାସ ବନ୍ଦ କରିଛନ୍ତି, ସ୍କୁଲ ପିଲାଙ୍କ ଡ୍ରେସ୍ ଦେବା ବନ୍ଦ କରିଛନ୍ତି। ଆଉ ଆମେ ବି ବାରମ୍ବାର ଯାଇକି ବିଓ ସାର୍ଙ୍କ ସହିତ ସାକ୍ଷାତ କଲୁ, କିନ୍ତୁ କିଛି ଫଳ ପାଇଲୁ ନାହିଁ। ତାପରେ ଆମର ବର୍ତ୍ତମାନ ଯିଏ ଅଛନ୍ତି ଚେୟାରମ୍ୟାନ୍, ସିଏ ବି ଯାଇକି ଆମର କଲେକ୍ଟର ପାଖକୁ ଆଉ ଶିକ୍ଷାମନ୍ତ୍ରୀ ସମସ୍ତଙ୍କ ପାଖକୁ ବି ଚିଠି ଲେଖିକି ଦେଲେ, ତାହେଲେ ବି କିଛି ଲାଭ ହେଲା ନା। ଆମେ ବାଧ୍ୟ ହେଇ ସ୍କୁଲ ତାଲା ପକାଉଛୁ ରୋଷେଇ ପାଇଁ, ପିଲାଙ୍କ ଡ୍ରେସ୍ ପତ୍ର ପାଇଁ। ଆଉ
ତାଙ୍କର ଉଚ୍ଚ ଅଧିକାରୀ କିଏ ଆସିଲେ?
ନା, କେହି ଆସିନାହାନ୍ତି।
ଏ ଯେଉଁ ଆମର ପୂର୍ବରୁ ଯେଉଁ ଶିକ୍ଷକ ଥିଲେ ପ୍ରଦୀପ କୁମାର ଦ୍ୱିବେଦୀ ମହାଶୟ, ସିଏ ବର୍ତ୍ତମାନ ଏଠି ଦୁନିଆ ପ୍ରକାର ବିଶୃଙ୍ଖଳିତ ଆଚରଣ ଉଚ୍ଚାରଣ କରିବା ପରେ ତାଙ୍କୁ ଆମେ ବିଓ ଅଫିସରେ ଯାଇକି, ଆମର ଯେଉଁ ପୁରୁଣା କମିଟି ଥିଲା, ସେମାନେ ଯାଇକି ସେଠି କମ୍ପ୍ଲେନ୍ ଦେଲା ପରେ ଦିନେ ବିଓ ଇନଫେକ୍ସନ୍ ମାନେ ଇନ୍ସପେକ୍ସନରେ ଏଠିକି ଆସିଲେ। ଆସିଲା ପରେ ସେ ଦେଖିଲେ ପ୍ରଦୀପ ଦ୍ୱିବେଦୀ 4 ଦିନ ହେଲାଣି ଛୁଟିରେ ଅଛନ୍ତି, ତେଣୁ ସେ ତାଙ୍କୁ ଅନ୍ୟତ୍ର ବଦଳି କରିକି ନେଇଗଲେ। ତାଙ୍କ ଏଗନେଷ୍ଟରେ ମଧ୍ୟ ଜଣେ ଟିଚର୍ ଆସିଥିଲେ, ତାଙ୍କୁ 8 ଦିନ ଏଠି ରଖିଲା ପରେ ପୁଣି ତାଙ୍କୁ ଅନ୍ୟତ୍ର ଆମର ଏଇ ପାଖ ସ୍କୁଲକୁ ବଦଳି କରି ନୂଆ ଟିଚର୍ ଜଣେ ଏବେ ଆସିଛନ୍ତି ମାସେ ହେବ। କିନ୍ତୁ ମାସେ ହେଲେ ଆସିଲେଣି, ସେମାନେ ଇଏ ଟିଚର୍କୁ କୌଣସି ପ୍ରକାରର ଆମର ସ୍କୁଲର ଯାହା ପୂର୍ବ ଦାୟିତ୍ୱ ଏପର୍ଯ୍ୟନ୍ତ ତାଙ୍କୁ ହସ୍ତାନ୍ତର କରାଯାଉ ନାହିଁ। ଆମେ ଏ ଟିଚର୍ଙ୍କୁ ପଚାରିବାରୁ ଆପଣ କାହିଁ ମଧ୍ୟାହ୍ନ ଭୋଜନ ଆରମ୍ଭ କରୁନାହାନ୍ତି ନା, ମୋ ପାଖରେ କୌଣସି ଫାଇନାନ୍ସିଆଲ୍ କିମ୍ବା କୌଣସି ସ୍କୁଲ ବିଦ୍ୟାଳୟର କୌଣସି ସପୋର୍ଟ ମୋ ପାଖରେ ନାହିଁ, ତେଣୁ ମୁଁ ପିଲାଙ୍କୁ ପାଠ ପଢ଼ାଇବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରିପାରିବି ନାହିଁ। ସେ ବାବଦରେ ମଧ୍ୟ ଆମେ ବିଭାଗୀୟରେ ପୁରା ଉଚ୍ଚସ୍ତର ମାନେ ମନ୍ତ୍ରୀ ପର୍ଯ୍ୟନ୍ତ ଗଲା ପରେ ମଧ୍ୟ ତାଙ୍କୁ ଚିଠି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମକୁ ସୁଫଳ ମିଳିଲା ନାହିଁ। ଯାହାଫଳରେ କି କାଲି ଆମର ବିଦ୍ୟାଳୟର ଯେତେକ ଛାତ୍ରଛାତ୍ରୀ, ଛାତ୍ର ଅଭିଭାବକ ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଆସିକି ସ୍କୁଲରେ ତାଲା ପକାଇଛନ୍ତି। ଆଜକୁ 2 ଦିନ ହେଇଯିବ ତାଲା ପଡ଼ିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସକାଳୁ ମଧ୍ୟ ଆମେ ଏଠି ବସିଛୁ, କୌଣସି ଅଧିକାରୀଙ୍କର ଏଠି ଦେଖା ନାହିଁ ଏପର୍ଯ୍ୟନ୍ତ।
ଦେଖନ୍ତୁ, ଏ ସମସ୍ୟା ବି ବହୁତ ଦିନରୁ ଆମେ ଶୁଣିଥିଲୁ ଏବଂ ମୁଁ ମଧ୍ୟ ଅପ୍ରିଲ ମାସରେ ଆସିଥିଲି। ଆସିକି ଦେଖିକି ଯାହା ଅନୁଭବ କଲି ଯେ ସେ ଟିଚରକୁ ଗ୍ରାମବାସୀମାନେ ଚାହୁଁନାହାନ୍ତି ଏଠି ରଖିବା ପାଇଁ। ତଦନୁଯାୟୀ ସେ ଟିଚରକୁ ଆମେ ସାଙ୍ଗେ ସାଙ୍ଗେ ବଦଳି କରିଦେଲୁ। ତାପରେ ଆଉ ଗୋଟିଏ ଟିଚର ଦେବା ପାଇଁ କଲେକ୍ଟରଙ୍କୁ ଲେଖିଥିଲୁ ଏବଂ ସେ ଟିଚର ମଧ୍ୟ ଆସିକି ଏଠି ଜଏନ୍ କରିଛନ୍ତି।
ସାର୍, କିନ୍ତୁ କୋଭିଡ଼ ସମୟରୁ ଆଜି ପର୍ଯ୍ୟନ୍ତ ଚାଉଳ ଆସିକି ଏଠି ପୋକ ଲାଗୁଛି, କିନ୍ତୁ ପିଲା ଖାଦ୍ୟ ଖାଇପାରୁନାହାନ୍ତି। ଯିଏ ଦାୟିତ୍ୱ ଥିଲେ, ଯେଉଁ ଆପଣ କହିବା ଅନୁସାରେ ଯଦି ସେ ବଦଳି ହେଲେ, ଆଜି ପର୍ଯ୍ୟନ୍ତ ସେ ଚାର୍ଜ ଦେଇନାହାନ୍ତି ବୋଲି ଏଠି
ନାଇଁ, ମୁଁ ଆପଣଙ୍କୁ ଦେଖେଇବି, ଚିଠି ନେଇକି ଆସିଛି ଯେ ତାଙ୍କୁ ଡକା ହେଇଥିଲା 8 ତାରିଖ ଦିନ, ଜୁନ୍ 8ରେ ସିଏ ଅଫିସରେ ଯାଇଥିଲେ। 2 ଜଣ ଗଲେ charge hand over take over ହେବା କଥା, ତେଣୁ ଏ ମ୍ୟାଡ଼ାମ୍ ଗଲେ ନାହିଁ, ନହେଲେ ସିଏ ଅଫିସରେ ସମସ୍ତ ରେକର୍ଡ଼ ଆଣିକି ରଖିଥିଲେ। ତାପରେ ଜଣେ ଚାର୍ଜ ନେଇସାରିବା ପରେ, ରେକର୍ଡ଼ ପତ୍ର ଆମେ ଦେଖି ସାରିବା ପରେ, ଆମେ ତାପରେ ଆକାଉଣ୍ଟ କରିବୁ ସେ ଲୋକ ଉପରେ କେତେ ଟଙ୍କା ରହୁଛି। ତାପରେ ତ ଆମେ ରିକଭରି ତା ଦରମାରୁ କରିକି ଦେଇଥାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଚାର୍ଜ ଦିଆନିଆ ହେଲାନି। ତାପରେ କମିଟି ଯେହେତୁ ଲାପ୍ସ କରିଯାଇଥିଲା, ସେଥିପାଇଁ କି ପ୍ରେସିଡେଣ୍ଟ ଆଉ ଟିଚର ଯେଉଁ ଜଏଣ୍ଟ ପାସବୁକ୍ ଅଛି ସେଟା ହେଇପାରି ନଥିଲା।
ସାର୍, ବର୍ତ୍ତମାନ ବହୁତ ଲୋକ ଏମିତି ଅଛନ୍ତି ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଖାଦ୍ୟ ବିନା ଲୋକ ବର୍ତ୍ତମାନ ଅନାହାରରେ ଅଛନ୍ତି, କିନ୍ତୁ ଏଠି ଖାଦ୍ୟ ବର୍ତ୍ତମାନ ପଡ଼ି ପଡ଼ି ପୋକ ଲାଗିଯାଉଛି।
ହଁ, ମୁଁ ନିଜେ ମୁଁ ଅନୁଭବ କରିଛି, ମୁଁ ନିଜେ ଦେଖିଛି ପୋକ ଲାଗିବାର, ମୁଁ ମଧ୍ୟ ଦେଖିଛି। ଆମେ ତଦନୁଯାୟୀ ତାଙ୍କ ଦରମାରୁ ଆମେ ରିକଭରି କରିବୁ, କିନ୍ତୁ ସେଇ କାମଟା ଚାର୍ଜ ଦିଆନିଆ ହେଇସାରିବା ପରେ ସିଏ ଖସିଯିବନି, କାରଣ ଆମେ ରେକର୍ଡ଼ସ୍ ଦେଖିଲେ ଆମେ ଜାଣିପାରିବୁ କେତେ ଟଙ୍କା ସ୍କୁଲରେ ଗଚ୍ଛିତ ଅଛି, କାହିଁକି ସେ ଉଠେଇ ନଥିଲା, କାହିଁକି ଦେଉନଥିଲା। ତ ଗ୍ରାମବାସୀ ବା କମିଟି ଆଉ ସେ ଟିଚରଙ୍କର ମୁହାଁମୁହିଁ ହେଲେ ଗ୍ରାମବାସୀମାନେ ତାଙ୍କ ବିରୁଦ୍ଧରେ କହିବେ, ସିଏ ତାଙ୍କ ବିରୁଦ୍ଧରେ କହୁଛନ୍ତି।
ସବୁଠୁ ବଡ଼ କଥା ଯେହେତୁ ଆପଣ ଗୋଟେ ବର୍ତ୍ତମାନ ଏ ବ୍ଲକର ଅଧିକାରୀ ଅଛନ୍ତି ଶିକ୍ଷା ବିଭାଗର, ଏଠି ବର୍ତ୍ତମାନ ଦୁଇଟା ମାତ୍ର ଶ୍ରେଣୀ ଗୃହ ଥିଲେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି। ଶିକ୍ଷକଙ୍କ ସମସ୍ୟା ସହିତ ଦୁଇଟା ଗୃହରେ ସାର୍ ଯଦି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି, ତାହେଲେ ସେ ପିଲାଙ୍କର
ଠିକ୍, ବହୁତ ବହୁତ ରିଏଲ୍ କୋଶ୍ଚିନ୍ ପଚାରିଛନ୍ତି। ସେଥିପାଇଁ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ଆମର କମିଶନର, ମାନ୍ୟବର କମିଶନର ଚିଠି କରିଛନ୍ତି ଯେ ସ୍କୁଲକୁ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେବା ପାଇଁ। ଏବେ ଗୋଟିଏ ଚିଠି ହେଇଛି। ଆକର୍ଡ଼ିଂଲି ସବୁ ଆସେଟ୍ ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କରାଯାଉଛି। ପ୍ରତ୍ୟେକ ସ୍କୁଲର ରିପେୟାର ମରାମତି ଆଗରୁ ଅଛି ଚିଠି, ତାକୁ କିଏ କରିବ? ବ୍ଲକ୍ କରିବ। ଏବଂ ଏବେ ବି ମଧ୍ୟ ମୁଁ ଚିଠି ଦେଖେଇଦେବି ଆପଣଙ୍କୁ, ହ୍ୱାଟ୍ସଆପ୍ରେ ଅଛି। ଏବେ ଯେଉଁ ସ୍କୁଲର ଲାଟ୍ରିନ୍ କେଉଁଠି ମରାମତି ଫାଟିଲା, କେଉଁଠି ଲାଟ୍ରିନ୍ ନାହିଁ, ଏସବୁ ବର୍ତ୍ତମାନ 5 ଟୁ ହାଇସ୍କୁଲ ପରେ 5 ଟୁ ଏଲିମେଣ୍ଟାରୀ ସ୍କୁଲକୁ ଆସୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।